ନମୋ ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। प्रेम से श्री कृष्ण गोविंद हरे मुरारी, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
श्री कृष्ण गोविंद हरे मुरारी, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ
वासुदेव। हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव,
ହେ ନାଥ ନାରାୟଣ ବାସୁଦେବ।
हे नाथ नारायण वासुदेव, हे नाथ नारायण वासुदेव। बोल सच्चिदानंद भगवान की। ଦର୍ଶକ ବନ୍ଧୁ, ମହାପ୍ରଭୁ ନୃସିଂହନାଥ ଆପଣଙ୍କୁ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ଭଲରେ ଆପଣମାନେ ଥାନ୍ତୁ, ସୁଖରେ ଥାନ୍ତୁ, ଏତିକି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଭିକ୍ଷା ମାଗୁଛି ଏ ଦାସ। ମହାପ୍ରଭୁଙ୍କୁ ଆପଣ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ ମହାପ୍ରଭୁ ମୋର, କିଏ କହେ ଏକ ନୃସିଂହ, ଭଗବାନ ହେଉଛନ୍ତି ଅନେକ ରୂପ ଧାରଣ କରିଛନ୍ତି। ଆମେ ଧୀରେ ଧୀରେ ନୃସିଂହ ପୁରାଣରେ ପ୍ରବେଶ କରୁଛେ। କେତେବେଳେ ମହାପ୍ରଭୁ ଉଗ୍ର ହେଇଛନ୍ତି, କେତେବେଳେ ମହାପ୍ରଭୁ ବର ପ୍ରଦାନ କରିଛନ୍ତି, କେତେବେଳେ ମହାପ୍ରଭୁ ଅନନ୍ତ ରୂପ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ବିଭାଘର ହବ, ମହାପ୍ରଭୁ ଜନ୍ମ ନେବେ, ବିଭାଘର ହବ, ଯେମିତି ବାଲ୍ୟ ଅବସ୍ଥା ହବ, ବିଭାଘର ହବ। ଏଇଠି ନାରାୟଣଙ୍କର ସ୍ତ୍ରୀଙ୍କର ନାଁ ହଉଛି ଲକ୍ଷ୍ମୀ, କୃଷ୍ଣଙ୍କ ସ୍ତ୍ରୀଙ୍କ ନାମ ରୁକ୍ମଣୀ। ଏଠି ନୃସିଂହଙ୍କ ସ୍ତ୍ରୀଙ୍କ ନାଁ କଣ? ନୃସିଂହଙ୍କର ସ୍ତ୍ରୀଙ୍କର ନାଁ କଣ ହବ? କଣ ସବୁଆଡେ ଖାଲି ଲକ୍ଷ୍ମୀ ଲେଖା ହବ? ବଦଳିବ ନା ବଦଳିବନି? ଏ ସବୁ ଆପଣ ଜାଣିବେ, ରୋଚକପୂର୍ଣ୍ଣ ତଥ୍ୟ ଜାଣିବେ, ରାକ୍ଷସ ବଦ୍ଧ ହବ ଜାଣିବେ, ଏ ପୁଣି ପ୍ରହ୍ଲାଦକୁ କେମିତି ଉଦ୍ଧାର କରିବେ ସେମିତି ମଧ୍ୟ ଜାଣିବେ। କିଛି କୁଆଡୁ ଆରମ୍ଭ ହେଇନି, ନୃସିଂହ ପୁରାଣ ଆରମ୍ଭ ହେଇଛି। ମାଳିକା ବହୁଦିନ ପୂର୍ବରୁ ପ୍ରମାଣ ଦେଇଥିଲେ ନୃସିଂହ ପୁରାଣ ଆଲୋଚନା ହବ। ନୃସିଂହ ପୁରାଣ ଆମେ କି ଆପଣମାନଙ୍କ ଇଚ୍ଛାରେ ହଉନି, ଭଗବାନ ଯେତେବେଳେ ଇଚ୍ଛା କରିବେ ତାଙ୍କ କଥା ସେ ନିଜେ ଦାସ କୀତଦାସ ସେବକମାନଙ୍କ କଣ୍ଠରେ ଉଦ୍ଗାତ କରିବେ। ବୋଲ ସଚିଦାନନ୍ଦ ଭଗବାନ କି। ଆପଣଙ୍କର ଅନେକ ସମସ୍ୟାର ସମାଧାନ ଆପଣ ନିଶ୍ଚିତ ଅନୁଭବ କରୁଥିବେ, ଆପଣ ଉପଶମ ହେଲେଣି, ଆମ ପାଖକୁ ଖବର ଆସୁଛି। ତେଣୁ ଆଜି ମଧ୍ୟ ଆପଣଙ୍କର ଏକ ଘରୋଇ ଉପଚାର କରାଯିବ, ଘରୋଇ ସମାଧାନ। ପ୍ରତିଟି ଜାଗାରେ ଦେଖାଯାଉଛି ଏଇକିନା ପ୍ରତିଟି ବ୍ୟକ୍ତିଙ୍କ ପାଖରେ, ବାବାରେ ତୋର କ'ଣ ହେଇଛି? ନା ମୋର ଗୋଟେ ଟ୍ୟୁମର ହେଇଛି। ଆରେ ତୋର କ'ଣ ହେଇଛି? ନା ମୋର ଗୋଟେ ଟ୍ୟୁମର ହେଇଛି। ଏ ଟ୍ୟୁମର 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 ଯାହା ପାଖରେ ଶୁଣିବ, ଇଏ ଗୋଟାଏ ବଡ଼ ସମସ୍ୟା ହେଇଗଲାଣି। ଏ ସମସ୍ୟାର ସମାଧାନ ଟ୍ୟୁମର ହବନି, ଜୀବନରେ ହବନି, ଜୀବନରେ ହବନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। କ'ଣ କରିବେ ମହା ଉପାୟ ନିଶ୍ଚିତ ଆଲୋଚନା କରିବା ଶେଷ ବେଳକୁ। ରୋଚକପୂର୍ଣ୍ଣ ତଥ୍ୟକୁ ଆପଣ ଅପେକ୍ଷା କରିଛନ୍ତି। ଆପଣ ଶୁଣୁଥିଲେ କିପରି ଭାବରେ ମୁରାସୁରର ସେବକମାନେ ମୁରାସୁରକୁ ସେବା କରୁଛନ୍ତି, ଆଉ ମୁରାସୁର କେମିତି ମଦନାବତୀଙ୍କ ହାତରେ ମଦନାବତୀ ପରସି ଦଉଛନ୍ତି, ମଦନାବତୀ ଯାହା ବାଢ଼ିକି ଦଉଛନ୍ତି ଆନନ୍ଦରେ ଭୋଜନ କରୁଛନ୍ତି। ଆଉ ମୁରାସୁରର ଅତି ଐଶ୍ୱର୍ଯ୍ୟପୂର୍ଣ୍ଣ ଭାବ ଜୀବନଯାପନକୁ ଆପଣ ଅନୁଭବ କରିଛନ୍ତି, ପୁରାଣ ଯାହା ବର୍ଣ୍ଣନା କରିଥିଲେ। ତେବେ ରାକ୍ଷସ ରାଜ ଭୋଜନ ସରିଲା ପରେ ସୁବାସିତ ଜଳରେ ଆଚମନ୍ୟ କରି ଫରିକାର ସେବକ, ଆପଣ ଜାଣନ୍ତି ଫରିକାର ସେବକ କ'ଣ? ପୁରାଣ ପଢ଼ନ୍ତୁ, ପୁରାଣ ଜାଣନ୍ତୁ, ଆପଣ ଫରିକାର ସେବକ ଆପଣ ହୁଏତ ଜାଣିଥିବେ କି ଜାଣିନଥିବେ ମୁଁ ଜାଣିନି, କିନ୍ତୁ ଫରିକାର ସେବକ ମୁଁ ଜାଣିନଥିଲି। ଫରିକାର ସେବକକୁ ନୃସିଂହ ପୁରାଣ ମୋତେ ଜଣେଇଦେଲେ। ମୁଁ ଭାବୁଛି ଆପଣମାନେ ଜାଣିଥିବେ କି ଜାଣିନଥିବେ, ଫରିକାର ସେବକର ପ୍ରକୃତ ଅର୍ଥ ଆମେ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ଦର୍ଶକ ବନ୍ଧୁ, ଫରିକାର ସେବକ ଆପଣଙ୍କୁ ଆମେ କଥା ରଖିଥିଲୁ, ବିରତି ପରେ ଫରିକାର ସେବକ କ'ଣ ଆପଣ ଜାଣିବେ। ଫରିକାର ସେବକ ହେଉଛି ଆପଣଙ୍କର ତାମ୍ବୁଳ ସେବକ। ଆପଣଙ୍କର ତାମ୍ବୁଳ ଯିଏ ପ୍ରଦାନ କରନ୍ତି, ଅର୍ଥାତ୍ ପାନ। ରାଜା ମହାରାଜା ଖାଇସାରିଲେ ଯେତେବେଳେ, ସୁବାସିତ ଜଳରେ ଆଚମନ୍ୟ ଯେତେବେଳେ କଲେ, ପୁରାଣକାର ବତେଇଛନ୍ତି ଏଠି ଫରିକାର ସେବକ ବା ତାମ୍ବୁଳ ସେବକ ସ୍ୱର୍ଣ୍ଣ ଥାଳିରେ ଗଜ ମୋତି ତାମ୍ବୁଳ ପାନ ଆଦରରେ ବଢ଼ାଇ ଦେଲେ। ଆନନ୍ଦରେ ରାକ୍ଷସ ରାଜ ତାମ୍ବୁଳ ସେବନ କଲେ। ଏହାପରେ ପୂର୍ବରେ ଥିବା ଯେଉଁ ସିଂହାସନ, ରାଜ ସିଂହାସନକୁ ବିରାଜମାନ କରିବେ ବିରାଦି ବୀରବର ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର। ପ୍ରସ୍ତୁତ ପର୍ବ ଆରମ୍ଭ ହେଇଗଲା। ସେବାକାରୀ ମାନେ ପାଦରେ ସୁବର୍ଣ୍ଣ ପାଦୁକା ପିନ୍ଧାଇ ଦେଲେ। ସଭା ମଧ୍ୟକୁ ବିଜେ କରିବେ ବୀରାଧି ବୀରବର ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର। ବୀର କାହାଳି ବାଜି ଉଠିଲା, ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଲା ଲଳିତାପୁର। ବିଜେ କରୁଛନ୍ତି ମୁରାସୁର ରାଜସିଂହାସନକୁ ପୂର୍ବ ଦିଗରେ ଥିବା। ଏପଟେ ଛତ୍ର ଚାମରମ ଯୋଗಂ ବ୍ୟଜନକମ ଚାଦର୍ଶକମ ନିର୍ମଳମ। ଏ ଶବ୍ଦ କୋଉଠି ଲାଗେ ନା ମହାପ୍ରଭୁଙ୍କ ପାଖରେ, କିନ୍ତୁ ପୁରାଣ ବତେଇଛନ୍ତି ଯାହା ଆଙ୍କ ପାଖରେ ପ୍ରଜା ସୈନ୍ୟ ସାମନ୍ତଙ୍କର ଜୟ ଜୟକାର ଧ୍ୱନିର ତାଳେ ତାଳେ ରାଜସିଂହାସନକୁ ବିରାଜମାନ କରୁଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର। ସମସ୍ତେ ଜୟ ଜୟକାର ଧ୍ୱନିରେ କମ୍ପମାନ କରୁଛନ୍ତି। ସଭା ସ୍ଥାନକୁ ସମସ୍ତ ଦନୁଜମାନେ ଆସି ନିଜ ନିଜର ଆସନ ଅଳଙ୍କୃତ କରୁଛନ୍ତି। ଆଉ ରାଜା ଯେତେବେଳେ ଆସୁଛନ୍ତି, ଏପଟେ ଛତ୍ର ଚାମର ସବୁ ଚାଲିଛି, ରାଜା ବିରାଜମାନ କରୁଛନ୍ତି। ଆଗରେ ସାନ ଭାଇ ଦାରୁଣ ମଧ୍ୟ ଆସିକିନି ତାଙ୍କ ଆସନ ଅଳଙ୍କୃତ କଲେ। କିଏ କିଏ?
ନା ଖୁଣ୍ଟିଆ, ପାତ୍ରମନ୍ତ୍ରୀ, ସେନାପତି, ପାଇକ, ମାହୁନ୍ତ, ପାଟଯୋଶୀ, ମହାସୁଆର, 16 ଶାନ୍ତ, 72 ନିଯୋଗ, ଅଷ୍ଟାଦଶ ପାଟକ, ଏମିତି ସମସ୍ତ ପ୍ରଚଣ୍ଡ ପରାକ୍ରମୀ ଅସୁର ରାଜମାନେ ସମସ୍ତେ ଆସିକିନି ନିଜ ନିଜ ଆସନ ଅଳଙ୍କୃତ କଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। ମୁରାସୁର ମନରେ ତ କ'ଣ ଅଛି ଆପଣ ଜାଣିଥିବେ। ମୁରାସୁର ମନରେ ଗୋଟିଏ କଥା, କେମିତି ହାସଲ କରିବ ଇନ୍ଦ୍ରଙ୍କ ଠାରୁ ନୀଳମଣି ଅମୂଲ୍ୟ ରତ୍ନ। ଇନ୍ଦ୍ର ନୀଳମଣି ବିଷୟରେ ଆଲୋଚନା କରାଗଲା। ସୁବିଜ୍ଞ ମନ୍ତ୍ରୀ ହାଜର ହୋ। ସୁବିଜ୍ଞ ମନ୍ତ୍ରୀ କଥାକୁ ବାଢ଼ିଲେ, ସମସ୍ତଙ୍କ ଆଗରେ ରାଜା ଜଣେଇଲେ, କହିଲେ ଆମର ଯେତେ ଧନରତ୍ନ ଅଛି, ଯେତେ ରାଜ୍ୟ ଜୟ କରିକି ଆଣିଛେ, ଏ ଧନରତ୍ନ ଆଗରେ ଗୋଟିଏ ଅମୂଲ୍ୟ ରତ୍ନ, ଯାହା ଆଗରେ, ଯାହାର ନାଁ ହେଉଛି ନୀଳମଣି, ଯାହା ଆଗରେ ଆମେ ଜୟ କରିଥିବା ସବୁ ଧନ ଫିକା ପଡ଼ିଯିବ। ବୋଲ ସଚିଦାନନ୍ଦ ଭଗବାନ କି। ଇଏ କୋଉଠି ଅଛି ନା ଇନ୍ଦ୍ର ପାଖରେ ଅଛି। ଇନ୍ଦ୍ର ନିଜେ ଗଳାରେ ପକେଇଛି। ଆଉ ଯାହା ବଳରେ ଇନ୍ଦ୍ର ହେଉଛି ପରାକ୍ରମୀ, ଯାହା ବଳରେ ସମସ୍ତ ଦେବତାମାନେ ଇନ୍ଦ୍ରର ପଦ ସେବା କରୁଛନ୍ତି, ସେଠି ଯୋଉ ନୀଳମଣି ଅଛି ତାକୁ କେମିତି ହାସଲ କରାଯିବ, ସେଇ ପ୍ରସ୍ତାବ ପଡ଼ିଲା କୋଉଠି ନା ମୁରାସୁରର ରାଜପ୍ରାସାଦରେ। ଅସୁର ରାଜାମାନେ ସମସ୍ତେ ଉପସ୍ଥିତ। ମୁରାସୁର କହିଲେ ଇନ୍ଦ୍ର ଠାରୁ ଏ ନୀଳମଣି ଅମୂଲ୍ୟ ରତ୍ନ ନିଶ୍ଚିତ ଆସିବ, ମୁଁ ଆଣିବି। ଆଉ କେମିତି? ଇନ୍ଦ୍ର ସହିତ ପଠେଇବି, ଦୂତ ପଠେଇବି, ଚିଠି ଦେଇକି ପଠେଇବି। ଯତ ରାଜି ହେଲା ରାଜି ହେଲା, ଦେଇଦେଲା ଦେଇଦେଲା, ଭଲ କଥା। ଯଦି ନଦେଲା ତେବେ ନିଶ୍ଚିତ ଭାବରେ ଜୟ କରିବି ମୁଁ, ନିଶ୍ଚିତ ଭାବରେ ନୀଳମଣି ଅମୂଲ୍ୟ ରତ୍ନକୁ ମୁଁ ହାସଲ କରିବି। ବୋଲ ସଚିଦାନନ୍ଦ ଭଗବାନ କି। ଅସୁରମାନେ ବହୁ ପ୍ରଶଂସା କଲେ। ମୁରାସୁର ଆଜ୍ଞା ଦେଲେ ସୁବିଜ୍ଞ ମନ୍ତ୍ରୀକୁ, ଯଥାଶୀଘ୍ର ଇନ୍ଦ୍ର ପାଖକୁ ଗୋଟେ ଚିଠି ଲେଖ, ଚିଠି ଲେଖ। ଆଉ ସୁବିଜ୍ଞ ମନ୍ତ୍ରୀ କହିଲେ ଯଥା ଆଜ୍ଞା ମହାରାଜ, ଯଥା ଆଜ୍ଞା ପ୍ରଭୁ ମୋର। ଚିଠି ଲେଖା ଆରମ୍ଭ ହେଲା। କହିଲେ ଏ ଚିଠିଟା ଏମିତି ଲେଖ, କେମିତି ଲେଖ, ଯାହାକୁ ପଢିକିନି ଇନ୍ଦ୍ରଦେବ କଣ କରିବ ନା ନୀଳମଣି ଅମୂଲ୍ୟ ରତ୍ନକୁ ଯିଏ ଚିଠି ନେଇକି ମୋ ଦୂତ ଯାଇଥିବ ସେଇ ଦୂତ ହାତରେ ଯଥାଶୀଘ୍ର ପଠେଇଦେବ ଡରିକିନି। ଯଥା ଆଜ୍ଞା ମହାରାଜ। ଲେଖିଲା ଏକ ଚିଠି ଇନ୍ଦ୍ର ପାଖକୁ। କଣ ଚିଠି ଲେଖା ହେଇଥିଲା? ବୀରାଧି ବୀର ବରମାନଙ୍କର ଗରବ ମର୍ଦ୍ଦନ, ସପ୍ତଦୀପ ରାଜାଙ୍କ ଉପରେ ରାଜନ। ପଦେ ପଦେ କଣ ଲେଖା ହେଲା? ବୀରାଧି ବୀର ବରମାନଙ୍କର ଗରବକୁ ଯିଏ ମର୍ଦ୍ଦନ କରନ୍ତି। ଦେଖନ୍ତୁ କେତେ ପଦ। ଆଉ କଣ ନା ସପ୍ତଦୀପ ରାଜାଙ୍କର ଉପରେ ଯିଏ ରାଜା। ତୁ କି ରାଜା ହେ ଇନ୍ଦ୍ର? ତୁ କି ଦେବତାଙ୍କ ରାଜା ହେ? ଆମ ରାଜା ହଉଛନ୍ତି ଏମିତିଆ। ଆଉ କଣ ଲେଖିଲେ? ବୀରମାନଙ୍କ ଉପରେ ଯେ ମଉଡ଼ମଣି, ସତ୍ୟନାଶ କର ଦେବ ପ୍ରାୟ ୟାକୁ ଜାଣି।
ବୀରମାନଙ୍କ ଉପରେ ଯେ ମଉଡ଼ମଣି, ସତ୍ୟନାଶ କର ଦେବ ପ୍ରାୟ ୟାକୁ ଜାଣି।
ଆହା, ଦେଖନ୍ତୁ ଦ୍ୱିତୀୟ ପଦ ଲେଖା ହେଲା। କଣ ଲେଖା ହେଲା? ବୀରମାନଙ୍କ ଉପରେ ଯେ ମଉଡ଼ମଣି ସତ୍ୟ ନାଶ କରେ। ଦେଖନ୍ତୁ, ସତ୍ୟ ନାଶ କରେ। ସତ୍ୟ କୋଉଠି ଥାଏ? ଦେବତାଙ୍କ ପାଖରେ। ଅସତ୍ୟ କୋଉଠି ଥାଏ? ରାକ୍ଷସଙ୍କ ପାଖରେ। ଏମିତିଆ ଚିଠି ଗୋଟେ ଲେଖା ହଉଛି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଚିଠିଟା ଆମର କୋଉ ଯାଙ୍ଗେ ଯାଇଥିଲା? ଇଏ ହଉଛନ୍ତି ବିରାଧି ବୀରବର, ଇଏ ହଉଛନ୍ତି ସକଳ ଭୁବନର ରାଜା। ଆଉ ତୁମେ କଣ କହୁଛ ସ୍ୱର୍ଗ ଭୁବନ ରାଜା ହୋ ଇନ୍ଦ୍ର? ଆଉ ଇଏ ହଉଛନ୍ତି ସତ୍ୟ କହିବୁ ନାଶ କରିଦେବେ। ଲେଖିଲେ ପଦେ, କମେଣ୍ଟ କରି ଲେଖିଲେ। ଆହୁରି କଣ ଲେଖିଲେ? ଭୂର୍ଭୁବ ସ୍ୱଃ ତପ ସତ୍ୟ ଜନ ଲୋକ, ଏ ସପ୍ତ ଲୋକର ଯେହୁଁ ଅଟଇ ନାୟକ।
ଭୂର୍ଭୁବ ତପ ସତ୍ୟ ଜନ ଲୋକ, ଏ ସପ୍ତ ଲୋକର ଯେଉଁ ଅଟଇ ନାୟକ।
ବାବୁରେ, ଟିକେ ରହିଯା। କଣ କହିଲେ? ତୁ କଣ କହୁଛୁ? ସ୍ୱର୍ଗର ଗୋଟିଏରେ ରାଜା ହେଇକି ତୁ କହୁଛୁ ରାଜା, ଏଡ଼େ ବଡ଼ ରାଜା, ଦେବରାଜା, ତୁ କହୁନୁ ଭୂ ଦେବତା, ଭୂପ ଦେବତା ବୋଲି କହୁ। ନା ନା ନା, ଏ ସବୁ ଜୟ କରିସାରିଲେଣି। ତୁ ଭାବୁଛୁ ସେଠି ଇନ୍ଦ୍ର, ସେଠି ରାଜ ଇନ୍ଦ୍ର ସିଂହାସନେ ବସି ଭାବୁଛୁ ମୁଁ ହଉଛି ସବୁର ମାଲିକ। ନା ନା, ସେ କଥା ହବନି। ଆମ ରାଜା ସପ୍ତଦୀପ ଜୟ କରିସାରିଲେଣି। କଣ ନା ଭୂ ଭୁବ ସ୍ୱହ ତପ ସତ୍ୟ ଜନ। ଆହୁରି ଅଛି, ଆହୁରି କୁହାହବ, ଚିଠି ଲେଖା ହଉ। ଦେଖନ୍ତୁ, ଇନ୍ଦ୍ର ମୁହଁ ପୁରା ଚୁପ୍ ହେଇଯିବ। ଆହୁରି କଣ ଲେଖିଲେ? ନବଖଣ୍ଡ ମେଦିନୀର ଗରବ ଖଣ୍ଡନ, ବୈରୀ ଗଞ୍ଜନ ମୁର ଅସୁର ରାଜନ।
ନବଖଣ୍ଡ ମେଦିନୀର ଗରବ ଖଣ୍ଡନ, ବୈରୀ ଗଞ୍ଜନ ମୋର ଅସୁର ରାଜନ।
ଆରେ ଆରେ ଇନ୍ଦ୍ର ତୁହି ସ୍ୱର୍ଗପୁର ରାଜ, ଦେବଗଣ ମଧ୍ୟେ ପୂଜ୍ୟ ଅଦିତ ଆତ୍ମଜ।
ଆରେ ଆରେ ଇନ୍ଦ୍ର ତୁଇ ସ୍ୱର୍ଗପୁର ରାଜ, ଦେବଗଣ ମଧ୍ୟେ ପୂଜ ଅଦିତ୍ୟ ଆତ୍ମଜ।
ଏ ମୋହର ଚିଟାୟକୁ ପଢି କରି ତୁହି ଦେବଗଣ ସହିତରେ ଆସ ବେଗ ହୋଇ।
ଏ ମୋହର ଚିଟାଇକୁ ପଢି କରି ତୁହି ଦେବଗଣ ସହିତରେ ଆସ ବେଗ ହୋଇ।
ଭାଇରେ, ରହିଯା ଟିକେ। ଚିଠି ଲେଖୁ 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 ଗୋଟାଏ ବଢିଆ ପଦ ଲେଖିଦେଲେ। ଏଇଠି ଯୋଉ ଇନ୍ଦ୍ର ହଉଛନ୍ତି ଏଡ଼େ ବଡ଼ ଲୋକ, ଇନ୍ଦ୍ର ଆଗରେ ମୁରାସୁରର ଜନ୍ମ। ସେ ଲେଖିଲା କଣ କହିଲେ? ଆରେ ଆରେ ଇନ୍ଦ୍ର, ତୁ କଣ କହୁଛୁ କିରେ? ଦେବତା ମାନଙ୍କ ରାଜା ତୁ, ତ୍ରିଭୁବନର ରାଜା ସାଜିଛୁ, ହେଇପାରିବନି। ଏ ହଉଛି ମୁରାସୁର, ଏ ହଉଛି ଚକ୍ରବର୍ତ୍ତୀ ସମ୍ରାଟ। ମୁଁ ଥାଉଁ ଥାଉଁ ମୋ ଉପରେ ଏଠି କେହି ରାଜା ନୁହନ୍ତି, ମୋ ନିର୍ଦ୍ଦେଶ ମାନିବାକୁ ବାଧ୍ୟ, ବାଧ୍ୟ, ବାଧ୍ୟ। ଧମକ ଦେଲେ। ଚିଠି ଦଉନାହାନ୍ତି ଯେ ଗୋଟେ ଧମକ ଲେଖି ପଠଉଛନ୍ତି। କହିଲେ ଭଲରେ ଭଲରେ ଯାହା ଲେଖୁଛି ତାହା ଆଣି ଦେଇଦବୁ ତ ଭଲ କଥା, ନହେଲେ ତତେ କେହି ରକ୍ଷା କରିପାରିବେନି, କୋଉ ଭଗବାନ ତତେ ରକ୍ଷା କରିପାରିବେ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କଣ କହିଲେ? 33 କୋଟି ଦେବଙ୍କୁ ସଙ୍ଗତରେ ଘେନି, ବେଗେ ଉଠି ଆସ ଘେନି ଦେଖା ଦରଶନୀ।
33 କୋଟି ଦେବଙ୍କୁ ସଙ୍ଗତରେ ଘେନି, ବେଗେ ଉଠି ଆସ ଘେନି ଦେଖା ଦରଶନୀ।
ଯେଉଁ ଇନ୍ଦ୍ର ନୀଳମଣି ଅଛି ତୋର କରେ, ତାକୁ ଘେନି ଆସ ଇନ୍ଦ୍ର ତୋର ସଙ୍ଗତରେ।
ଯେଉଁ ଇନ୍ଦ୍ର ନୀଳମଣି ଅଛି ତୋର କରେ, ତାକୁ ଘେନି ଆସ ଇନ୍ଦ୍ର ତୋର ସଙ୍ଗତରେ।
ବାବୁରେ, ଇନ୍ଦ୍ର ନୀଳମଣି ଶୀଘ୍ର ନେଇକି ଆସ। ତାପରେ ଚିଠିରେ ଗୋଟେ ବଢିଆ କଥା ଲେଖା ହେଇଛି, କହିବାକୁ ଯାଉଥିଲି, ସମୟ ନିର୍ଦ୍ଦେଶ ଦେଲେଣି, ଚିଠିଟା ଅଧା ରହିଗଲା। କଣ କରିବା, ସମୟରେ ଆମେ ବନ୍ଧା, ତେଣୁ ଆଜି ଏଇଠି ଥାଉ। ଆଗାମୀ ଅଧ୍ୟାୟରେ ଏମିତି କଥା ପଦେ କହିଛନ୍ତି ମୁରାସୁର ଚିଠି ମାଧ୍ୟମରେ, ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ, କଳହ ଆରମ୍ଭ ହେଇଯିବ, ଯୁଦ୍ଧ ଆରମ୍ଭ ହେଇଯିବ। ମତେ ଲାଗିଲାଣି ଯୁଦ୍ଧ ଆରମ୍ଭ ହେଇଯିବ। ଆପଣଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ? ଅପେକ୍ଷା କରନ୍ତୁ। କଣ ଆଉ ଚିଠିରେ ଏମିତି ଏକ ପଦ ଲେଖାଯାଇଛି, ଯୋଉ ପଦକୁ ଶୁଣିଲେ ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ପାଖକୁ ଗୋଟେ ଚିଠି ଲେଖିଥାନ୍ତା, ଆପଣଙ୍କ ଇଚ୍ଛା ହେଇଥାନ୍ତା ତାକୁ ଏଇଠି ମାରି ଦେଇଥାନ୍ତି କି? ଏବେ କଣ ସେ ପଦ ଆଜି ନୁହେଁ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ଥାଉ, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ଗୋଟେ ଛୋଟ ସମସ୍ୟାର ସମାଧାନ ଦେଖନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ପ୍ରତିଟି ଘରେ ଏକ ବିରାଟ ସମସ୍ୟା ହେଇକିନା ସମସ୍ତଙ୍କୁ ଆଜ୍ଞା ଟ୍ୟୁମର ହେଉଛି। ଟ୍ୟୁମର କାହିଁ ହେଉଛି ଆପଣ ଜାଣନ୍ତି? ଆପଣ ଜାଣନ୍ତି, ଥରେ ରନ୍ଧା ଯାଇଥିବା ଭୋଜନ ତାକୁ ଯଦି ପୁନର୍ବାର ଗରମ କରିକି ଆପଣ ଖାଆନ୍ତି, ଥରେ ଆପଣ ରାନ୍ଧିଲେ, ତାକୁ ଫ୍ରିଜରେ ରଖିଲେ, ତାକୁ ପୁଣି ପୁନର୍ବାର ଗରମ କରିକି ଖାଇଲେ। ଆପଣ ତ ଆଜିକାଲି କେତେ ପିଜା ଖାଉଛନ୍ତି, କ'ଣ ଓଭାନରେ ପୂରେଇ ଦେଉଛନ୍ତି, କେଉଁ ଦିନର ପିଜା, ତାକୁ କେଉଁ ଦିନର କେକ୍, ତାକୁ ଗରମ କରି ସାଙ୍ଗେ ସାଙ୍ଗେ ଆପଣ ଦେଇଦେଉଛି, ଆପଣ କହୁଛନ୍ତି ଫ୍ରେଶ୍ ମାଲ, ଆପଣ ଖାଇଲେ। ଦେଖନ୍ତୁ, ଏଥିରେ ଆପଣ କ'ଣ ହବ ନା ଶରୀରରେ ଛୋଟ ଛୋଟ ଗ୍ରନ୍ଥି ହେଇଯାଇଥାଏ, ଆଉ ଯାହାଦ୍ୱାରା ଟ୍ୟୁମର ଆପଣଙ୍କୁ ଆଟାକ୍ କରିଥାଏ। ଇଏ ଏମିତି ଆପଣ ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଥରେ ରନ୍ଧା ହେଉଛି, ତାକୁ ପୁଣି ଫ୍ରିଜରେ ରଖୁଛନ୍ତି, ତାକୁ ପୁଣି ଖାଉଛନ୍ତି, ଏମିତି ଆପଣ କରିବା ଦ୍ୱାରା ଆଉ କିଛି କାରଣ ନାହିଁ, ଆଉ କିଛି କାରଣ ନାହିଁ, ଆ ଭିତରେ ଆପଣ ଟ୍ୟୁମର ହେଉଛି। ସେ ଟ୍ୟୁମରକୁ ଭଲ କରିବେ କେମିତି? କେତେବେଳେ ହେଲେ ଫ୍ରିଜରେ ଆପଣ ଖାଦ୍ୟ ବେଶୀ ରଖନ୍ତୁନି। ଯେଉଁ ଗୋଟା ଆପଣଙ୍କର କିଛି ହଁ ଶୁଖିଲା ଖାଦ୍ୟ ରଖିପାରନ୍ତି, କିନ୍ତୁ ଆପଣ ଯେଉଁ ଭାତ ଆଜି କରିକିନି କାଲି ଖାଇବେ, ତରକାରୀ ଆଜି କରିକି 7 ଦିନ ପରେ ଖାଇବେ, ଡାଲମା ଆଜି କରିକି ରଖିଦେଲେ ପୁଣି ତାକୁ କାଲି ଖାଇବେ, ନାଇଁ, ସେମିତି କରନ୍ତୁନି, ସେମିତି କରନ୍ତୁନି। ଆପଣଙ୍କର ବହୁତ କ୍ଷତି କରୁଛି ଫ୍ରିଜ୍। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଟ୍ୟୁମର ଯଦି ଭଲ କରିବାକୁ ଚାହୁଁଛନ୍ତି, କେତେବେଳେ ହେଲେ ଖାଦ୍ୟକୁ ରଖିକିନି ଖାଆନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଗୋଟେ ସରଳ ଉପାୟ ଆପଣଙ୍କୁ ବତାଉଛି, ଆପଣ ମନେ ରଖିବେ ଦର୍ଶକ ବନ୍ଧୁ। ଶନିବାର ଦିନ ଆପଣ ପୁରା ଭୋର ସମୟ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ 3ଟି ପାଣି ସଂଗ୍ରହ କରନ୍ତୁ। କ'ଣ ନା ଅର୍ଥାତ୍ ଶୁକ୍ରବାର ରାତିରେ କାକରେ ରଖିଦେଇଥିବେ, ବେଲ ପକେଇକିନି, ବେଲପତ୍ର ପକେଇକିନି ଗୋଟେ ପାଣି, ନିମ୍ବ ପତ୍ର ପକେଇ ଗୋଟେ ପାଣି, ତୁଳସୀ ପତ୍ର ପକେଇ ଗୋଟେ ପାଣି। ଅର୍ଥାତ୍ ବେଲପତ୍ର 2ଟା, ନିମ୍ବ ପତ୍ର 2ଟା, ତୁଳସୀ ପତ୍ର 2ଟା, 3ଟା ଗ୍ଲାସରେ ପକେଇକିନି ପାଣି ରଖିଲେ। ତାକୁ ଆପଣ ଶନିବାର ଦିନ ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଅଗସା ପାଟିରେ ଏ 3ଟା ଗ୍ଲାସ ପାଣି ଆନନ୍ଦରେ ପିଇ ଦିଅନ୍ତୁ। ଘଣ୍ଟେ ପର୍ଯ୍ୟନ୍ତ କିଛି ଖାଆନ୍ତୁନି। 15 ଦିନ ଏମିତି, 15-20 ଦିନ ଏମିତି କରନ୍ତୁ। ଧୀରେ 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 ଟ୍ୟୁମର ମିଳିବା ଆରମ୍ଭ କରିବ। ଆଉ ଅତି ଭିତର ଟ୍ୟୁମରକୁ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ ନେବାକୁ ପଡ଼ିବ, ତାକୁ ଅପରେସନ୍ ହେବାକୁ ପଡ଼ିବ। କିନ୍ତୁ ଜଷ୍ଟ ଆପଣଙ୍କର ଆରମ୍ଭ ହେଉଛି, ଇଏ କଟିଯିବ ନିଶ୍ଚିତ ଭାବରେ। ଏହା ସତ୍ୟ, ନିଶ୍ଚିତ ଭାବରେ ସତ୍ୟ। ଏ ଉପାୟ ଆପଣ କରନ୍ତୁ, ଆପଣଙ୍କ ଜୀବନରେ ଆନନ୍ଦ ଆଣନ୍ତୁ। ଆପଣଙ୍କର ଏମିତି ଅନେକ ରୋଗର କଥା ମଧ୍ୟ ତାର ସମାଧାନ ଆମେ ଜଣେଇବୁ। ଆଜି ତ ଆପଣ ଜାଣିଲେ ଗୋଟେ ରୋଗର କଥା। ତେବେ ଆସନ୍ତୁ ବାଣୀକୁ ବିଦାୟ ଦେବା, ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆମେ ପୁରା ବିଶ୍ରାମ ନେବା, ଭଗବାନଙ୍କର ଅମୃତ ନାମ ନେଇ କଥାରୁ ବିରାମ ନେବା, ବିଦାୟ ନେବା। ଆସନ୍ତୁ ନା, ଟିକେ ହାତ ଉଠାନ୍ତୁ, ହୁଳହୁଳିଟେ ଦିଅନ୍ତୁ, ହରିବୋଲ ପକାନ୍ତୁ, ମହାପ୍ରଭୁଙ୍କର ଅମୃତ ନାମ ଜପନ କରନ୍ତୁ। ବୋଲୋ ସଚିଦାନନ୍ଦ ଭଗବାନ କି, ବୋଲ ନୃସିଂହ ଭଗବାନ କି।